ତ ହ୍ୟାଲୋ, ମୁଁ ହରି। ଆପଣମାନଙ୍କୁ ରଜ ପର୍ବର ବହୁତ ବହୁତ ସ୍ୱାଗତମ, ବହୁତ ଭରା ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ଦେଖିପାରୁଛନ୍ତି ଶେଷ ରଜ ଆଜି। ତ ଆମ ଗାଁରେ ରଜ ପର୍ବର ଯେଉଁ ଆମର ରଜ ମହୋତ୍ସବ ଅନୁଷ୍ଠିତ କରାଯାଉଛି ଆମ ଗାଁ ତରଫରୁ। ତ ମୁଁ ଯିବି ବୋଲି ଭାବିଛି, ଆଜି ଯୋଗ ଦେବି ବୋଲି। କିନ୍ତୁ ଦେଖୁଛନ୍ତି କେଉଁ ଭଳିଆ ବର୍ଷା ହେଉଛି। ଏବେ ବର୍ତ୍ତମାନ 4ଟା ବାଜିଗଲାଣି। ତ ସନ୍ଧ୍ୟାରେ ଆରମ୍ଭ ହୋଇଯିବ, ତଥାପି ଚେଷ୍ଟା କରିବା ଯିବାକୁ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ପହଞ୍ଚି ଯାଇଛି। ବର୍ଷା ବି ଚାଲିଛି। ତ ଷ୍ଟେଜ୍ ଉପରେ ପାଲ ପଡ଼ିଛି, ଆଗରେ ଘୋଡ଼ା ଯାଇଛି। ଆଉ ଯେତିକି ଷ୍ଟେଜ୍ ଫାଙ୍କା ଅଛି, ତା ଉପରେ ପିଲାମାନେ ନା ପୁରା ବହୁତ ଖୁସିରେ ନାଚୁଛନ୍ତି। ତ ପ୍ରୋଗ୍ରାମ ବନ୍ଦ ରହିଛି। ଏବେ ସମୟ 7:30 ପରେ ହେଇଗଲାଣି, 7:30 8ଟା ଭିତରେ ହେଲାଣି। ତ ଯଦି ବର୍ଷାଟା ଆଉ ଟିକେ କମ୍ ହୁଏ, ତାହେଲେ ପ୍ରୋଗ୍ରାମ ଯଥାଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ ଦେଖନ୍ତୁ କେତେ ଖୁସିରେ, ବର୍ଷା ହେଉଛି ବି କେତେ ଖୁସିରେ। ବହୁତ ବର୍ଷା ହେଉଛି। ତ ଚେୟାର ସବୁ ଖାଲି ପଡ଼ିଛି, ଲୋକମାନେ ବର୍ଷା ଯୋଗୁଁ ଆସିପାରୁନାହାନ୍ତି। ତ ଟିକେ ବର୍ଷା କମିଲେ ଆମେ ଆରମ୍ଭ କରିଦେବା। ଗେଷ୍ଟ ମାନେ ବି ଆମର ୱେଟ୍ କଲେଣି, ଆସିକି ପହଞ୍ଚି ସାରିଛନ୍ତି। ତ ବର୍ଷାଟା ସବୁ ବିଗାଡ଼ି ଦେଲା ଆଜି। ତ ଫାଇନାଲି ବର୍ଷା ଟିକେ କମିବାରୁ ଆମେ ପ୍ରୋଗ୍ରାମ ଆରମ୍ଭ କରିଦେଇଛୁ। ତ ନେକ୍ସଟ ଚାଲନ୍ତୁ ଦେଖିବା, ରଜ ମହୋତ୍ସବର ମଜା ନେବା। ଜୟ ଜଗନ୍ନାଥ।
ଆଉ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ଷାରେ ଆମ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଚାରି ପ୍ରତ୍ୟାଶା ବର୍ତ୍ତମାନ ନେଇକି ଆସୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ଶୁଣିବେ। ଆମେ ନଡିଆ ମାଙ୍କ ପାଖକୁ ପଠେଇବା। ବର୍ଷା ଏତିକିରେ ବନ୍ଦ ହେଇଯାଉ, ପ୍ରୋଗ୍ରାମ କରିବା। ଜୟ ମା ତାରିଣୀ। ବର୍ଷା ବନ୍ଦ ହେଇଯାଉ, ମା ତାରିଣୀଙ୍କ କୃପାରୁ ପ୍ରୋଗ୍ରାମ କରିବା, ବଢିଆ ସେ କରିବା। ରାତି 11ଟା 12ଟା କରିବା। ସେଇ ମା ତାରିଣୀଙ୍କୁ ସ୍ମରଣ କରି ପ୍ରତ୍ୟାଶା ପ୍ରିୟଦର୍ଶିନୀ ବାରିକ ଗୋଟେ ବଢିଆ ଭଜନ ନେଇକି ଆପଣଙ୍କ ସାମ୍ନାକୁ ଆସୁଛନ୍ତି। ତାଙ୍କ କୁନି କୁନି ପାଦରେ ଆମେ ଦେଖିବା। Music, music.
ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ।
ଟିକେ ତାଳି ତାଳି ହେଇଯାଉ ତା ପାଇଁ।
ଗଲେ ଦୁଇ ଆଖି ମିଶିଗଲେ, ହରେ ରାତି ଝୁମରା ନାଇଁ ଲାଗେ। କମଲ ତତେ ଦେଖି ଆମେ ହେଲୁ ପାଗଳ। ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉ ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ଦେଖ ଦେଖ ତୋର ଗୋରା ଗାଲ, ମନ ଭିତରେ ମଚି ଦେଲୁ ଖଲବଲ।
बाबा बड़ी मुश्किल, गोरे गोरे गाल पे है काला छलिए जरा बच के पहला छलिए, मेरी अदा भी है कातिल। बड़ी मुश्किल बाबा बड़ी मुश्किल, गोरे गोरे गाल पे है काला काला तिल। बड़ी मुश्किल बाबा बड़ी मुश्किल।
ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ।
ଆଉ ରାହୁଲ ଭାଇ ଷ୍ଟେଜ ଉପରକୁ ଆସନ୍ତୁ। ଇଏ ଆମ ଗାଁ ଷ୍ଟେଜ, ଏତେ ବଡ ଷ୍ଟେଜ ନୁହେଁ, ଏତେ ଲୋକ ଆମ ପାଖରେ ନାହାନ୍ତି, ଯେତିକି ବଡ ଇଏ ନାହାନ୍ତି। ତେଣୁ ଆମେ ସେ ଦୁଃସାହସ କରୁଛୁ ତାଙ୍କୁ ଡାକିବା ପାଇଁ ଆଜି। ତ ଆମ ଗାଁକୁ ତାଙ୍କ ପାଦ ପଡିଛି, ଭାଇମାନଙ୍କର ପାଦ ପଡିଛି। ତ ଆଶା କରୁଛୁ ଭାଇମାନେ ଆଉ ଟିକେ ଉପରକୁ ଯାଆନ୍ତୁ, ଆମ ଗାଁକୁ ମନେ ରଖନ୍ତୁ। ଜୟ ଜଗନ୍ନାଥ। ଭାଇଙ୍କ ମୁହଁରୁ ପଦେ ଶୁଣିବା।
କଣ କହିବି, କହିବା ପାଇଁ ଚାହୁଁଛୁ ଭାଇ? ଖୋଲା କଥା, ମୁଁ ଗୋଟେ ଛୋଟ କଥା କହିବା ପାଇଁ ଚାହୁଁଛି କି ଲାଇଫରେ ସବୁବେଳେ ନିଜ ସ୍କିଲ୍ ଉପରେ ଧ୍ୟାନ ଦିଅ, କାରଣ ମୁଁ ନିଜେ +2 ପାସ୍ କରିକି ବି ମୋ ଲାଇଫରେ ବହୁତ ଆଗକୁ ଯାଇଛି। ତ ଯେତିକି ଲାଇଫରେ ଏଜୁକେସନ ମ୍ୟାଟର, ସେତିକି ସ୍କିଲ୍ ବି ମ୍ୟାଟର, କାହିଁକିନା ସ୍କିଲ୍ କୋଉଠି କୋଉଠି ପହଞ୍ଚେଇଦେବ। ସ୍କିଲ୍ ଛାଡ଼ନି ଭାଇ, ବାପା ମା ଯାହା କହୁଛନ୍ତି ଶୁଣ, ଏନ୍ଜୟ କର, ହେଲା। ଯେତିକି ପରଫର୍ମାନ୍ସ ବି କରିଛନ୍ତି ତାକୁ ଟିକେ ଫୋକସ୍ କର, ବାକି ଆଉ କିଛି ଲାଇଫରେ ଦରକାର ନାହିଁ ସେତିକି, ହଁ କି ନା? ବହୁତ ଷ୍ଟ୍ରଗଲ କରି କରି ଭାଇ ମୋ ଲାଇଫରେ ମୁଁ ଆଇଥିଲି, ମାନେ ବସ୍ତିରେ ବି ଆମେ ରହୁଛୁ, କିନ୍ତୁ ସ୍କିଲ୍ ମ୍ୟାଟର କରେ ଭାଇ। ସାର୍ଟିଫିକେଟ ଥୋଡ଼ି ଯାଇ ପୁରେଇକି ବୁଲିବ, ସେଇଟା ମ୍ୟାଟର ନୁହଁ। ଯୋଉ ବାପା ମା ମାନେ ବି ଏଇଟା ଭାବୁଛନ୍ତି କି ନାଇଁ ୟାର, ଏଇଟା ଏଇ ଖେଳିବା ଭଲ ନୁହଁ, ଡ୍ୟାନ୍ସ କରିବା ଭଲ ନୁହଁ, ସିଙ୍ଗ କରିବା ଭଲ
ପୁଷ୍ପଗୁଚ୍ଛ। ଜୟ ଜଗନ୍ନାଥ। ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ଗୋଟେ କଥା ଶିଖିଛି, ଭାଇମାନେ ସବୁବେଳେ କୁହନ୍ତି, ପ୍ରଥମ ଲୋକ ଆପଣଙ୍କୁ ନିନ୍ଦା କରିବେ, ତାପରେ ପ୍ରଶଂସା କରିବେ। ମୋର କନସେପ୍ଟ ସେଇଆ। ଯେତେବେଳେ ମୋ ଗାଁ ମହୋତ୍ସବ ମୁଁ ଆରମ୍ଭ କରିଥିଲି, ଆପଣ ଏ ଗଛ ଦେଖୁଛନ୍ତି, ଏଇ ଛୋଟ ଛୋଟ ଭାଇମାନେ, ଛୋଟ ଛୋଟ ପୁତୁରା ମାନେ, ଆକୁ ନେଇକି ମୁଁ ଲଗେଇଥିଲି। ଯେତେବେଳେ ମୁଁ ଗଛ ଲଗେଇବା ଷ୍ଟାର୍ଟ କଲି, ମା ଭଉଣୀଠୁ କଣ କଣ ଗାଳି ବି ଶୁଣିଛି। ଆପଣମାନେ ସାକ୍ଷୀ ଥିବେ, ଜାଣିଥିବେ କି ନାଇଁ ଜାଣିନି। ଇଆଡ଼େ ସେଇ ଯୋଉ ଭାଇ, ଯୋଉ ଦାଦା ପୁତୁରା ମୋର ଶୋଧୁଥିଲେ ଯେ ଆର କିଛି କାମ ନାହିଁ, ରୋଡ ସାଇଡରେ ଗଛ ଲଗାଉଛି। ଏ ହରି ବି ଅଛନ୍ତି ମୋ ସହିତ, ଆସିକି କହିବେ, ଦାଦା କାହିଁ ଆମେ ଗଛ ଲଗେଇ ତାଙ୍କର ବିଲ ସାଇଡରେ ଆସିଲେ ସେ ଆମକୁ ଗାଳି କରୁଛନ୍ତି। ମୁଁ କହିଲି, ଜମା ପୁଅ ବ୍ୟସ୍ତ ହୁଅନା, ଏମିତି ସମୟ ଆସିବ 2 ବର୍ଷ ପରେ ସେଇ ଗଛ ମୂଳେ ସେଇ ଲୋକ ବସିବ, ଆମକୁ ଡାକିକି କହିବ, ଦାଦା ତମେ ଯାହା କରୁଥିଲ ଠିକ କରୁଥିଲ। ଆଉ ଭଗବାନ ବି ସେୟା କଲେ। ଆଜି ଗଛ ବହୁତ ବଡ ହେଇଗଲାଣି। ଆଉ ଯେତେବେଳେ ମୁଁ ସେଇ ସାଇଡରେ ଆସୁଛି ବାଇକ୍ ନେଇ କିମ୍ବା କାର ନେଇକି, ଅଟକି ଯାଏ, ଏଇ ଗାଁରୁ ଦି ତିନି ଜଣ ମୋରି ଗାଁରୁ ମତେ କହିବେ, ଦାଦା ବଢିଆ ଖରାଟା ଏଡେ ଜୋର ହେଇଛି, ଆପଣ ଗଛ ଲଗେଇଥିଲେ, ବହୁତ ଶାନ୍ତି ଲାଗୁଛି। ମୁଁ କହିଲି, ବାବୁରେ ମନେ ପକେଇଲୁ, ଯେତେବେଳେ ମୁଁ ଗଛ ଲଗେଇଥିଲି ଏଠି ତୁ ହିଁ ଗଛ ମୂଳକୁ ଟେକିକି ଥୋଇ ଦେଇଥିଲୁ, ମୁଁ ତାକୁ ନେଇକି ପୁଣି ପୋତିଥିଲି। ମୁଁ ପଚାରିଛି, ବାବା ଏମିତି କାହିଁ କରୁଛୁ? ନା କୋଉ ଅମକ ଭାଷାରେ ଲଗେଇଦେବେ, କାହିଁ ଗଛ ଲଗେଇଛୁ, ମୋ ଗଛକୁ ମୋ ବିଲକୁ ଛାଇ ହବ। ଆଜି କଣ ବିଲକୁ ଛାଇ ହଉନି? କିନ୍ତୁ ଗଛ ଲଗେଇବା ଠାରୁ ଆରମ୍ଭ କରିକି ଗାଁରେ ବିଭିନ୍ନ କାମ, ଯେତିକି ମୁଁ ଗାଳି ଶୁଣିଛି ସେତିକି ସୋଦା ବି ଖାଇଛି, ଆଉ ମୋ ଗାଁଠୁ ବାହାର ଗାଁରେ ମୁଁ ସେତିକି ପ୍ରଶଂସାର ପାତ୍ର ହେଇଛି, ଆଉ ସେତିକି ମୋ ଦେହରେ ସାହସ ଆସିଛି। ଆଉ ଏତିକି ବଡ ପ୍ରୋଗ୍ରାମ କରିବା ପାଇଁ କି ଆପଣମାନଙ୍କ ଆଗରେ, ଆପଣମାନଙ୍କ ଷ୍ଟେଜରେ, ଆପଣମାନଙ୍କ ଗାଁରେ, ମୋ ଗାଁରେ। ତ ରାଜ ଭାଇ ସେଇଭଳିଆ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲେ ତ ସେଇ ଟାଇପର ପ୍ରଥମ ଗାଳି ଶୁଣୁଥିଲେ, ଏବେ ଆପଣମାନଙ୍କୁ ତାଳି ପାଉଛନ୍ତି। ସୂର୍ଯ୍ୟକାନ୍ତ ଦୀକ୍ଷିତ ଭାଇଙ୍କୁ ବି ଆମେ ସମ୍ମାନିତ କରିବା। ଅନୁରୋଧ କରିବି ଜ୍ୟୋତି ଭାଇ, ରାହୁଲ ଭାଇ ଷ୍ଟେଜ ଉପରକୁ ଆସିବେ। ଭାଇ ମଧ୍ୟ ଅଛନ୍ତି। ତ ସୋସିଆଲ ମିଡିଆରେ ଯିଏ ସବୁବେଳେ ଆମମାନଙ୍କୁ ସଚେତନ କରାନ୍ତି, ରୋଡ ସେଫ୍ଟିଠୁ ଆରମ୍ଭ କରିକି ପାରିବାରିକ କଳହରୁ କେମିତି ଆମେ ନିଜକୁ ଦୂରେଇ ରଖିବା, ଆମ ଫ୍ୟାମିଲି କେମିତି ଭଲରେ ଚାଲିବ। ଆଉ ବାପ ପୁଅର କନସେପ୍ଟ ଆପଣମାନେ ଦେଖୁଥିବେ ଆପା ଜ୍ୟୋତି ଚ୍ୟାନେଲରେ ହଉ କିମ୍ବା ରାହୁଲ RK 420, ବାପ ପୁଅ କନସେପ୍ଟ ସବୁବେଳେ କେମିତି ଫ୍ୟାମିଲି ଭଲରେ ଚଳିବ, ବାପ ପୁଅ ନିଜ ଭିତରେ ବଣ୍ଡିଂ ଠିକ ରଖିବେ ଆଉ ଭାଇ ଭାଇର ପ୍ରତିଦିନ 2ରୁ 3ଟି ସର୍ଟ ଭିଡିଓ ସେମାନେ ତାଳି ମାରନ୍ତୁ। ଓଏସସି ଚାରିଟେବଲ ଟ୍ରଷ୍ଟ ଏବଂ ମହାଲକ୍ଷ୍ମୀ ଯୁବକ ପରିଷଦ ତରଫରୁ ଜ୍ୟୋତି ବାବୁ, ଯିଏ ମୋର ନାତି ହେବେ, ସବୁବେଳେ କୁହନ୍ତି ଅଜା ଅଜା, ଆଉ ସେ ବହୁତ ଗେଲ ବି ଖେଳନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବି ତାଙ୍କ ମମି କି, ଯିଏ ମୋ ଝିଆରୀ, ତାଙ୍କର ବହୁତ ଭଲ ପୁତୁରାଟେ। ରାହୁଲ ଭାଇ, ବର୍ତ୍ତମାନ ରାହୁଲ ଭାଇକୁ ମନୋଜ ଭାଇ ଦିଅନ୍ତୁ। ତାଳି ହଉନି। ଏତେ କଷ୍ଟ କରି ଭାଇମାନେ ଭୁବନେଶ୍ୱରରୁ ଆସିଛନ୍ତି ଆମ ପାଖକୁ, ଟିକେ ତାଙ୍କ ପାଇଁ ତାଳି ହଉ। ଆମର ଲକ୍ଷ୍ୟ ଅଛି ପ୍ରତି ଗାଁରେ ଯୋଉ ଆମର ଚାରୋଟି ସପ୍ତାହ ପ୍ରତି ତାଳି ହଉ, ଯୋଉ ଚାରୋଟି ରବିବାର ପଡୁଛି, ପ୍ରତି ରବିବାର ଆମେ ପ୍ରତ୍ୟେକ ଗାଁକୁ ବୁଲିବା ପାଇଁ ଯିବୁ। ସେ ଗାଁରେ ଯିଏ ଦୁଃଖୀ ଦରିଦ୍ର ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବୁ। ତା ସହିତ ସେ ଗାଁର କଲଚର, ସେ ଗାଁର ଶିକ୍ଷା, ସେ ଗାଁର ପରମ୍ପରା ଆପଣମାନଙ୍କୁ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖେଇବୁ। ଆମେ ପ୍ରତି ରବିବାର ଗୋଟେ ଗୋଟେ ଓଡ଼ିଶାର ଗାଁରେ ବୁଲିବୁ ଏବଂ ଆପଣମାନଙ୍କୁ ଦେଖେଇବୁ। ସାରା ଓଡ଼ିଶାରେ ଦେଖିବା ପାଇଁ କି କେବଳ ୟୁଟ୍ୟୁବ ଚ୍ୟାନେଲ ହେଇନି, ଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଲୋକମାନଙ୍କୁ।